ଆପଣ ଜାଣନ୍ତି କି ଜୀବନରେ କେତେବେଳେ ଆମେ ଏମିତି ଦିନ ଦେଖିଛୁ ଯେ ଯେତେବେଳେ ମନ ପୁରା ଅସ୍ଥିର, ଟଙ୍କାର ଚିନ୍ତା, ପ୍ରେମର ଦୁଃଖ, ଜବର ପ୍ରୋବ୍ଲେମ ସବୁକିଛି ଗୋଟେ ସାଥିରେ ଆସିଥାଏ। କିନ୍ତୁ ଯଦି ମୁଁ କହିଦଉଛି ଯେ କେବଳ ଗୋଟିଏ ଦିନ ସଂକଳ୍ପ କଲେ ବଜରଙ୍ଗବଳୀ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ବଦଳାଇ ପାରନ୍ତି। କାହିଁକି ନା ସେ ହେଉଛନ୍ତି ଏକମାତ୍ର ପ୍ରଭୁ ଯିଏକି ଅସମ୍ଭବକୁ ସମ୍ଭବ କରିପାରିବେ, ଅଦୃଶ୍ୟକୁ ଦୃଶ୍ୟ କରିପାରିବେ ଏବଂ ପ୍ରତ୍ୟେକ ମନୋକାମନାକୁ ପୂର୍ଣ୍ଣ କରିପାରିବେ। ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ସେ ଯାହା ଚାହିଁବେ ସେ କରିପାରିବେ। ହେଲେ ପ୍ରଶ୍ନ ଆସୁଛି, ସେ କଣ ସମସ୍ତଙ୍କ ପାଇଁ ସବୁକିଛି ଏମିତି କରିଦେବେ? ନାଇଁ, ଆମ ଭିତରେ ବି ତ ସେତିକି ଯୋଗ୍ୟତା ଥିବା ଦରକାର। ଏମିତି କଣ କରିବା ଯାହାଦ୍ୱାରା ଗୋଟିଏ ଦିନର ସଂକଳ୍ପରେ ଭଗବାନ ବଡରୁ ବଡ ଇଚ୍ଛା ଆମର ପୂର୍ଣ୍ଣ କରିବ? ଆପଣ କୋର୍ଟ କଚେରୀ ମାମଲାରେ ଫସି ଯାଆନ୍ତୁ, କିମ୍ବା ଆପଣଙ୍କ ଉପରେ ବହୁତ ଲୋନ ଥାଉ, କିମ୍ବା ଆପଣ ରୋଗଗ୍ରସ୍ତରେ ପଡିଛନ୍ତି, ଯାହା ବି ପ୍ରୋବ୍ଲେମ ଅଛି, ମ୍ୟାରେଜ ପ୍ରୋବ୍ଲେମ ହଉ, ଦୁନିଆର ଯେତେ ସବୁ ପ୍ରୋବ୍ଲେମ ଅଛି, ଗୋଟିଏ ସଲ୍ୟୁସନ। ସେ ହେଉଛନ୍ତି କିଏ? ସ୍ୱୟଂ ପ୍ରଭୁ ବଜରଙ୍ଗବଳୀ ହନୁମାନ। ସେ କିଏ? ତା ପୂର୍ବରୁ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ ଏବଂ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ। ଆପଣଙ୍କର ଭଲ ପାଇବା ପାଇଁ ଆଜି ମୁଁ ଏତେ ଆଗକୁ ବଢି ପାରିଛି। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ମନକୁ ବହୁତ ଖୁସି ଦିଏ, ମତେ ଆଗକୁ ବଢିବା ପାଇଁ କି ବହୁତ ପ୍ରେରଣା କରେ। ଆସନ୍ତୁ, ମୋ ପ୍ରଭୁ ବଜରଙ୍ଗବଳୀଙ୍କ ବିଷୟରେ କଥା ହେବା। ସେ ହେଉଛନ୍ତି ଚାରି ଯୁଗରେ ଅଜର ଅମର, ପୁରା ସବୁବେଳେ ପ୍ରତ୍ୟକ୍ଷ ଦୃଶ୍ୟମାନ ଦେବତା। ଜାଣିଛନ୍ତି, ସେ ମାତା ସୀତାଙ୍କର ଶୋକକୁ ବିନାଶ କରିଥିଲେ। ମାତା ସୀତାଙ୍କୁ ପ୍ରଭୁ ରାମଙ୍କର ଚରିତ୍ର ବିଷୟରେ ଶୁଣାଇଥିଲେ। ପ୍ରଭୁ ରାମଙ୍କୁ ମାତା ସୀତାଙ୍କର ସନ୍ଧାନ ଦେଇଥିଲେ, କୋଉଠି ମାତା ସୀତା ଅଛନ୍ତି ତାଙ୍କ ବିଷୟରେ ପ୍ରତ୍ୟେକ ଘଟଣା, ମାତାଙ୍କ ଘଟଣା ସବୁ ରାମଙ୍କୁ କହିଥିଲେ। ଏବଂ ଜାଣିଛନ୍ତି, ମାତା ସୀତା ତାଙ୍କୁ ବରଦାନ ଦେଇଥିଲେ ଅଜର ଅମର, ତା ସହିତ ସେ ଅଷ୍ଟସିଦ୍ଧି ଆଉ ନବନିଧିର ଦାତା। ମାନେ ସେ ତ ଶିଖିଥିଲେ ଆଗରୁ, ଅଷ୍ଟସିଦ୍ଧି ନବନିଧି ତାଙ୍କ ପାଖରେ ଥିଲା, କିନ୍ତୁ ମାତା ସୀତା ତାଙ୍କୁ ବରଦାନ ଦେଇଥିଲେ ଯେ ସେ ଭକ୍ତମାନଙ୍କୁ ଦେଇପାରିବେ କଣ? ଅଷ୍ଟସିଦ୍ଧି ଆଉ ନବନିଧି। 8ଟା ସିଦ୍ଧି ଆଉ 9ଟା ନିଧି ସେ ପ୍ରତ୍ୟେକ ଭକ୍ତମାନଙ୍କୁ ଦେଇପାରିବେ, ଯୋଉମାନେ ତାଙ୍କୁ ହୃଦୟରୁ ଡାକନ୍ତି ନିଷ୍କପଳ ଏବଂ ପୁରା ଭାବପୂର୍ଣ୍ଣ ଭାବରେ। ଯୋଉମାନେ ହନୁମାନଙ୍କର ଭକ୍ତ, ସେମାନଙ୍କୁ ପ୍ରଭୁ ଏହି ବରଦାନ ଦିଅନ୍ତି। ତା ସହିତ ପ୍ରଭୁ ଏତେ କରୁଣା ନିଧାନ ଯେ ସେ ପ୍ରଭୁ ରାମଙ୍କର ବହୁତ ପ୍ରିୟ। ଜାଣିଛନ୍ତି, ଆମେ ଜୀବନରେ କଣ ପାଇଁ ସବୁବେଳେ ହାରେ ଏବଂ ଆମ ଜୀବନରେ ଦୁଃଖ କଣ ପାଇଁ ଆସେ? ଆମ ଭିତରେ ଯୋଉ ମୁଁ ଭାବନା, ଅହଙ୍କାର ଭାବନା। ଯଦି ଆପଣ ସତରେ ହନୁମାନଙ୍କ ଭକ୍ତ ହେଇଥିବେ ନା, ଆପଣଙ୍କ ମନରେ ଏ ଅହଙ୍କାର ଭାବନା ଆସିବନି ଯେ ମୁଁ ତାକୁ ଭଲ ପାଇଛି, ମୁଁ ତା ପାଇଁ ଏତେ କରୁଛି, କିନ୍ତୁ ପ୍ରତିବଦଳରେ ସେ ମୋ ପାଇଁ କିଛି କରୁନି, ମତେ ସେ ଏମିତି କଥା କହିଲା, ତାର ସାହସ କେମିତି ହେଲା ମତେ କହିବା ପାଇଁ କି? ଯଦି ଘରେ ଝଗଡା ଲାଗୁଛି, କିଛି ବି ସମସ୍ୟା ହଉଛି, ଯଦି ଆପଣ ମୁଁ ଭାବନା ରଖିବେ ନା, ବହୁତ କଷ୍ଟ ହବ, ବହୁତ ପ୍ରୋବ୍ଲେମ ହବ। ଆପଣ ଯଦି ପାଇବା ପାଇଁ ଚିନ୍ତା ରଖିବେ, ପାଇବାର ଆଶା ରଖିବେ ଅନ୍ୟମାନଙ୍କ ଠାରୁ, ତାହେଲେ ଆପଣ ସବୁବେଳେ ହିଁ ଦୁଃଖ ପାଇବେ। କିନ୍ତୁ ଭଗବାନଙ୍କ ଠାରୁ ରଖିଲେ ସବୁବେଳେ ସୁଖ ହିଁ ସୁଖ ପାଇବେ। ଯେମିତି ଭଗବାନ ବଜରଙ୍ଗବଳୀ, ସେ ପ୍ରଭୁଙ୍କ ପାଇଁ କେତେ କଣ କଲେ। ମାତା ସୀତାଙ୍କର ସନ୍ଧାନ ଦେଲେ, ଲଙ୍କାକୁ ଜାଳିଲେ, ରାବଣକୁ ପୁରା ଚ୍ୟାଲେଞ୍ଜ ଦେଇକି ଆସିଲେ, କେତେ କଣ ପ୍ରଭୁଙ୍କ ପାଇଁ କଲେ। ତା ସହିତ ସେତିକି ନୁହେଁ, ଜାଣିଛନ୍ତି ସବୁଠୁ କାହିଁକି କୁହେ ଯେ ପ୍ରଭୁଙ୍କ ପାଇଁ ଅସମ୍ଭବ କିଛି ନୁହେଁ? କାହିଁକି ନା ପ୍ରଭୁଙ୍କର ଶକ୍ତି ଯେତେବେଳେ ଜାମ୍ବବାନ ଜଣେଇଲେ, ଗୋଟେ ପଦ ଥିଲା ସୁନ୍ଦରକାଣ୍ଡରେ, "କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି।" ହେ ବଜରଙ୍ଗବଳୀ, ଏମିତି କୌଣସି କୋଉ କାମ ଅଛି ଯୋଉଟା କି ତମେ କରିପାରିବ ନାହିଁ? ଜାମ୍ବବାନ ତାଙ୍କୁ କହିଥିଲେ। ତେଣୁ ଏଇ ପଦଟି ବହୁତ ପାୱାରଫୁଲ। ଆମେ ଏଇଥିରୁ ଜାଣିଲେ ଯେ ପ୍ରଭୁଙ୍କ ପାଖରେ କିଛି ଅସମ୍ଭବ ନାହିଁ। ଯେତେବେଳେ ଭ୍ରାତା ଲକ୍ଷ୍ମଣ ପୁରା ଆଘାତ ହେଇକି ପଡିଥିଲେ, ଯେତେବେଳେ ରାବଣଙ୍କର ବଡ ପୁତ୍ର ଇନ୍ଦ୍ରଜିତ, ସିଏ ଭ୍ରାତା ଲକ୍ଷ୍ମଣଙ୍କୁ ପୁରା ଶିର ସରି ତୀର ଦ୍ଵାରା ଆଘାତ କରିଦେଇଥିଲା, ବ୍ରହ୍ମାସ୍ତ୍ର ଦ୍ଵାରା ସେ ପଡିଥିଲେ। ସେତେବେଳେ ପ୍ରଭୁ ରାମ ବିଳାପ କରି କାନ୍ଦୁଛନ୍ତି, ହେ ଭାଇ, ତୁ ଉଠିଯା, କଣ କହିବି ମୁଁ, କଣ ଯାଇକି ମୋ ଘରେ ମୁହଁ ଦେଖେଇବି ଯେ ସ୍ତ୍ରୀକୁ ପାଇବା ଆଶାରେ ଭାଇକି ହରେଇ ଦେଇକି ଆସିଲି, ଏଇ କଥା ଶୁଣିବି ମୁଁ? ଏ ଭାଇ, ତୁ ଉଠିଯା, ମୁଁ କେମିତି ଯିବି ତୋ ବିନା ଅଯୋଧ୍ୟା? ପ୍ରଭୁଙ୍କର କାନ୍ଦ ଦେଖିକି ହନୁମାନଜୀ ସହି ପାରୁନାହାନ୍ତି। ପ୍ରଭୁଙ୍କୁ କହୁଛନ୍ତି, ରୁହ, କଣ କରାଯିବ? ସେତେବେଳେ ତାଙ୍କୁ ଜାମ୍ବବାନ କହିଲେ ଯେ ଲଙ୍କାରେ ଜଣେ ଅଛନ୍ତି, ତାଙ୍କୁ ଯାଇକି ଆଣିଲେ ସିଏ କହିବେ। ସେ ସିଧା ଯାଇକି ତାଙ୍କ ସେ ମୁନିଙ୍କର, ସରି, ସେ ଯୋଉ ବୈଦଙ୍କର ପୁରା ଘରଟିକୁ ଟେକି ଆଣିଲେ। କାହିଁକି ନା ରାବଣ କାଳେ କଣ ବିରୋଧ କରିବ ବୋଲିକି ସେ ଘରଟିକୁ ଟେକି ଆଣିଲେ। ତାପରେ ସିଏ ଯେତେବେଳେ ତାଙ୍କୁ କହିଲେ ଯେ ସଞ୍ଜୀବନୀ ବୁଟି ଯଦି ସନ୍ଧ୍ୟା ପୂର୍ବରୁ, ସରି, ସକାଳ ପୂର୍ବରୁ ନ ଆସିବ, ଯଦି ସୂର୍ଯ୍ୟ ଉଦୟ ହେଇଯିବ, ତାହେଲେ ଲକ୍ଷ୍ମଣ ବଞ୍ଚିବେ ନାହିଁ। ସିଏ କେତେ ମାନେ ପାୱାରଫୁଲ ଭାବନ୍ତୁ। ସେ ମନା କଲେନି କି ଟ୍ରାଏ କଲେନି। ଆମେ ଗୋଟେ ଜିନିଷକୁ ଟ୍ରାଏ କରେ, ସେ ପୁରା ନିଶ୍ଚିନ୍ତ ଥିଲେ ଯେ ମୁଁ ଜିନିଷ କରିପାରିବି। ସେ ସିଧା ଗୋଟେ ସେକେଣ୍ଡରେ ଉଡିକି ଗଲେ, ସଞ୍ଜୀବନୀ ବୁଟି ପାଇପାରିବେନି ବୋଲିକି ସିଧା ସେ ପର୍ବତଟିକୁ, ଦ୍ରୋଣଗିରି ପର୍ବତକୁ ଉଠେଇକି ଆଣିକି ଆସିଲେ। କିନ୍ତୁ ଆମକୁ ଯଦି କିଏ କଣ ବୋଲ ବତେଇଥବ, ଏ ଫାଇଲଟା ଗଲୁ ଆଣିବୁ, ମୁଁ ସେଇଟା ଜାଣିପାରିଲିନି କୋଉ ଫାଇଲ। କିନ୍ତୁ ପ୍ରଭୁଙ୍କର କେତେ ଦେଖ, କେତେ ବୁଦ୍ଧି, କେତେ ବଳ ତାଙ୍କ ପାଖରେ। ସେମିତି ଭାବନ୍ତୁ, ପ୍ରଭୁ ସେଇଥିପାଇଁ ଯେତେବେଳେ ସେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚେଇଥିଲେ, ସେଥିପାଇଁ ପ୍ରଭୁ ତାଙ୍କୁ କହିଥିଲେ ଯେ ଭରତ ସମାନ ସେ ତାଙ୍କୁ ଭାଇ ବୋଲି ଭଲ ପାଆନ୍ତି, ତାଙ୍କୁ ଭରତ ବୋଲି ଭାଇ ବୋଲିକି ମାନନ୍ତି, ତାଙ୍କୁ ଆଲିଙ୍ଗନ କରିଥିଲେ। ପ୍ରଭୁଙ୍କର କେତେ ମହିମା। ତେଣୁ ଆମେ ଛୋଟ ଛୋଟ ଇଚ୍ଛା ଯୋଉ ରଖିଛେ, ସେ ତ ପ୍ରଭୁଙ୍କ ପାଇଁ ଗୋଟେ ଚୁଟକିରେ ହିଁ ସେ କରିପାରିବେ। କିନ୍ତୁ ଆମକୁ ସେତିକି ଭାବର ଏବଂ ସେତିକି ମାନେ ଭକ୍ତିର ସହିତ ପ୍ରଭୁଙ୍କୁ ଡାକିବା ପାଇଁ ପଡିବ। ସେଇ ଭାବ ଭକ୍ତି କଣ ଆମ ଭିତରେ ଅଛି? ଆମେ ତ ଅହଙ୍କାରମୟର ଜୀବନରେ ବଞ୍ଚି ରହିଛେ। ମତେ କହିଲା, ମୁଁ ଏଇଟା, ମୁଁ ସେଇଟା। ଯେପର୍ଯ୍ୟନ୍ତ ଦ୍ରୌପଦୀ ତା ବସ୍ତ୍ରକୁ ସମ୍ପୂର୍ଣ୍ଣ ଛାଡି ନଥିଲା, ଟାଣୁଥିଲା, ଯେତେବେଳେ ଆକୁ ତାକୁ ଡାକୁଥିଲା, ବସ୍ତ୍ରଟାକୁ ଯେତେବେଳେ ମାଡି ବସି ଧରିଥିଲା, ସେ ପର୍ଯ୍ୟନ୍ତ କଣ ପ୍ରଭୁ ସାହାଯ୍ୟ କରିଥିଲେ କି? ଯେପର୍ଯ୍ୟନ୍ତ ଆପଣଙ୍କର ନିଜ ଉପରେ କନଫିଡେନ୍ସ ଅଛି, ମୁଁ ସବୁ କରୁଛି, ମୁଁ ହିଁ ପ୍ରୋବ୍ଲେମ ସଲ୍ଭ କରୁଛି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ପୂର୍ଣ୍ଣ ଶରଣାଗତି ନେଇଯିବେ, ତାପରେ ଛାଡିଦେବେ, ତାପରେ ଦେଖିବେ। ସେ ତ ଦ୍ରୌପଦୀକୁ ବସ୍ତ୍ର ଦେଇଥିଲେ, ସମସ୍ତ ଭକ୍ତ ମାନଙ୍କର କଥା ଶୁଣେଇଥିଲେ, ତ ଆମେ ଛାଡ ମଣିଷ, ଆମ କଥା କେମିତି ନ ଶୁଣିବେ? ଅବଶ୍ୟ ଯେହେତୁ ଆମେ ତାଙ୍କର ସନ୍ତାନ, ସେ ତ ସମସ୍ତଙ୍କ ବି ସମାନ ଭାବରେ ଦେଖନ୍ତି। କେବେ ବି ନାହିଁ ଯେ ମତେ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ଅଧିକ ଭଲ ପାଆନ୍ତିନି। ଆପଣ ଯଦି ତାଙ୍କୁ ବହୁତ ଭଲ ପାଇବେ, ଡାକିବେ, ତ ନିଶ୍ଚିନ୍ତ ସେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଏମିତି ନୁହେଁ ଯେ ସେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ନା ତାଙ୍କୁ ସାହାଯ୍ୟ ମାନେ ତାଙ୍କୁ ବୁଝେଇବା ପାଇଁ କି, ତାଙ୍କୁ ନିଜ ହାତ ମୁଠା ରଖିବା ପାଇଁ କି ଏମିତି କିଛି ଆମକୁ ବଡ କାମ କରିବା ପାଇଁ ପଡିବ, ତାଙ୍କୁ ଆମେ ଟଙ୍କା ଦେଇଦେଲେ, ସୁନା ଦେଇଦେଲେ, ସେମିତି ନାହିଁ। ସେ ଭାବର ଠାକୁର, ତାଙ୍କୁ ଭାବରେ ଡାକିବା, ଭକ୍ତିରେ ଡାକିବା, ସମସ୍ତଙ୍କର ସେବାରେ କରିବା। କାହିଁକିନା ସେବା ଦ୍ଵାରା ଭଗବାନ କଣ ମାନେ ପଥରରେ ଅଛନ୍ତି ନା ଆପଣଙ୍କର ଘରେ ରଖିଥିବା ଫଟୋରେ ଅଛନ୍ତି? ଭଗବାନ ନିଜ ଭିତରେ ଅଛନ୍ତି, ପ୍ରତ୍ୟେକ ମଣିଷଙ୍କର ଭିତରେ ଅଛନ୍ତି। ତେଣୁ ସେଇ ପ୍ରତ୍ୟେକ ମଣିଷଙ୍କୁ ଆପଣ ଘିଅ ଦୀପ ଜାଳି ଦଉଥିବେ, କେତେ କେତେ କ୍ଷୀର ଶିବଲିଙ୍ଗରେ ଦେଇ ଦଉଥିବେ, କେତେ ଭୋଗ ଭଗବାନଙ୍କ ପାଖରେ ଲଗେଇ ଦଉଥିବେ, କିନ୍ତୁ ଯୋଉ ଜରୁରତ ଲୋକ ଯୋଉମାନେ ପାଉନାହାନ୍ତି ଖାଇବାକୁ, ତାଙ୍କୁ ଦବାକୁ ଆପଣଙ୍କ ପାଖରେ ପଇସା ନଥିବ। ସେମିତି ନାହିଁ ଯେ ମୁଁ କହୁନି ଆପଣ କୋଟି କୋଟି ଟଙ୍କା ଦାନ କରିଦିଅନ୍ତୁ, ନାହିଁ। ଯେତିକି ଆମ ପାଖରେ ସମ୍ଭବ, ଆମେ 10 ଟଙ୍କା ହେଲେ ବି କିଛି ଯଦି ଜରୁରତ ଲୋକ କିମ୍ବା କେହି ମାଗିବେ କିମ୍ବା କେହି ଯଦି ଆପଣ ଦେଖିବେ କାହାକୁ ଦରକାର, ସେଠି ଦେବାଟା ବହୁତ ପୁଣ୍ୟ, ସେବା କରିବାଟା ବହୁତ ପୁଣ୍ୟ। କାହାକୁ କଥା ମାଧ୍ୟମରେ ହଉ କିମ୍ବା କାମ ମାଧ୍ୟମରେ ହଉ, ସମସ୍ତଙ୍କୁ ସାହାଯ୍ୟର ମନୋବୃତ୍ତି ରଖନ୍ତୁ। ଆପଣଙ୍କର ଯିଏ ହଜାରେ ଖରାପ ଚିନ୍ତା କରୁଛି, ତାକୁ ସବୁବେଳେ ଭଲ କୁହନ୍ତୁ, ତାର ଭଲ ଚିନ୍ତା କରନ୍ତୁ, ଦେଖିବେ ଭଗବାନ କେବେ ବି ସହିବନି। ଆପଣ ଯଦି କ୍ଷମା କରିଦେବେ, ଆପଣଙ୍କୁ ଯିଏ କଷ୍ଟ ଦେଇଥିବ ତାର ବଦଲାଟା ଭଗବାନ ନେବେ। ଭଗବାନଙ୍କ ଉପରେ ସେତିକି ଭରସା ରଖ, ମାନେ ଭାବ ଯେ ମୋ ସହିତ ଯାହା ବି ଘଟୁଛି ମୋ ପୂର୍ବ ଜନ୍ମର କର୍ମଫଳ, ସେଇଟା ଭାବିକି ଚୁପ୍ ରହିଯାଅ। କିନ୍ତୁ ମୁଁ ଏମିତି ଚୁପ୍ ରହିବା କଥା କହୁଛି ବୋଲିକି ତା ମାନେ ନୁହଁ ଯେ ଆପଣ ଗୋଟେ ଝିଅ ଶାଶୁ ଘରକୁ ଯାଇଛନ୍ତି, ଆପଣଙ୍କୁ ସେଠି ଟର୍ଚର କରୁଛନ୍ତି, ବାଡିଆ ପିଟା କରୁଛନ୍ତି, ସେ ଜିନିଷ ଆପଣ ସହିବେ। ସେଟାକୁ କେବେ ସହିବା, ସେଇ ସହିବାଟା ବି ଖରାପ ନୁହେଁ। ସେମିତି ହେଇଥିଲେ ସହିବାଟା ଯଦି ଭଲ ହେଇଥାନ୍ତା, ତାହେଲେ ଶ୍ରୀକୃଷ୍ଣ ଆସିକି ମହାଭାରତ କରିନଥାନ୍ତେ। ବୁଝିବାକୁ ଚେଷ୍ଟା କର କୋଉ ଜାଗାରେ ସହିବା କଥା, କୋଉ ଜାଗାରେ ନ ସହିବା କଥା। ଘରେ ଯଦି ଆମେ ଘରଣୀ ହେଇଛେ, ତ ଆମକୁ ଛୋଟ ମୋଟ ଜିନିଷ ଆଡଜଷ୍ଟ କରିବା ପାଇଁ ପଡିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କୁ କିଏ ଆସିକି ଗାଳି କରିବ, ବାଡେଇବ, ଆପଣ ସେ ଜିନିଷ ଆପଣଙ୍କୁ କିଏ ମାରିବାକୁ ଚେଷ୍ଟା କରିବ, ସେ ଜିନିଷକୁ ସହିବେ। ସେଟାକୁ କେବେ ବି ବରଦାସ୍ତ କରନ୍ତୁ ନାହିଁ। ପ୍ରଥମରୁ ହିଁ ଷ୍ଟେପ ନିଅନ୍ତୁ। କିନ୍ତୁ ଯଦି ଛୋଟ ମୋଟ କଥା ଘରେ ଯଦି ନୋକଝୋକ, ସମସ୍ତଙ୍କ ମନ ମାଣିକି, ସରି, ମନ ମାନିକି ଚଳିବାଟା ବହୁତ ଭଲ। ଭଗବାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର କୃପା ରହିବ, ଆମେ ସମସ୍ତଙ୍କ ସହିତ ଭଲସେ ବ୍ୟବହାର କଲେ, ଭଲସେ କଥା ହେଲେ। ଏସବୁ ଜିନିଷ ନିଜ ଭିତରେ ମାନେ ଜାଗରଣ କରନ୍ତୁ, ଭଗବାନଙ୍କୁ ମନରୁ ପୁରା ହୃଦୟରୁ ଡାକନ୍ତୁ। ଯଦି ଆପଣ ବହୁତ ପ୍ରୋବ୍ଲେମରେ ପଡି ଯାଇଛନ୍ତି, ଏବେ ଆସନ୍ତୁ ଉପାୟ ବିଷୟରେ କଥା ହେବା। ମାନେ ଆପଣ ଅଧିକ ଦିନ ସଂକଳ୍ପ ନେଇପାରିବେନି, ଅଧିକ ଦିନ ପିଆଜ ରସୁଣ ଛାଡି ପାରିବେନି, ତେଣୁ ଆପଣ ଚାହିଁଲେ ଗୋଟିଏ ଦିନର ସଂକଳ୍ପ ନେଇକି ପିଆଜ ରସୁଣ ଛାଡିକି ଆପଣ ଅରୁଆ ଚାହିଁଲେ ବି ଖାଇପାରିବେ, ଉଷୁନା ଚାହିଁଲେ ବି ଖାଇପାରିବେ, ଉପବାସ ଚାହିଁଲେ ବି କରିପାରିବେ, ଫଳ ବି ଖାଇପାରିବେ, ଜଳଖିଆ ଖାଇକି ଯାହା ଆପଣଙ୍କର ମନ ହବ ସେଇଆ ଖାଆନ୍ତୁ। କିନ୍ତୁ ନନଭେଜ, ମଦ ଆଉ ପିଆଜ ରସୁଣ ଛାଡିବେ। ଗୋଟିଏ ମଙ୍ଗଳବାର ଦିନ କରିବେ। କଣ କରିବେ? ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣ ଯଦି ଚାହିଁବେ ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ କିମ୍ବା ରାତି 9ଟା ପରେ କରିପାରିବେ। ରାତି 9ଟା ପରେ ତ ହଉଛି ବେଷ୍ଟ ଟାଇମ।
ବ୍ରହ୍ମ ମୁହୂର୍ତ୍ତରେ କଲେ ବି ବହୁତ ଭଲ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ କରିକି ମନ୍ଦିରକୁ ଯିବେ, ଘରେ ଠାକୁର ପୂଜିବେ, ଯାହା ଠାକୁରଙ୍କର ରାମ ନାମ ନିଅନ୍ତି ଆପଣ ନୀତିଦିନରେ ରାମଙ୍କର ନାମ ଜପ କରିବେ, ହନୁମାନ ଚାଳିଶା ପଢିବେ, ଗୋଟେ ଗ୍ଲାସ ପାଣି ରଖିବେ, ଯେମିତି ସକାଳେ କରନ୍ତି ସେମିତି ଛାଡ଼ିଦେବେ। ରାତିରେ ଆପଣ ଗୋଟେ ପିଢା ବସେଇବେ, ପିଢାରେ ଗୋଟେ ନାଲି ବସ୍ତ୍ରଟେ ପକେଇବେ। ତାପରେ ପ୍ରଭୁ ରାମଙ୍କର ଦରବାର ହଉ, ହନୁମାନଙ୍କର ମୂର୍ତ୍ତି ହଉ, ହନୁମାନଙ୍କର ଫଟୋ ହଉ ବସେଇବେ। ସାଇଡରେ ଗୋଟେ ଗଣେଶଙ୍କର ଫଟୋ ରଖିବେ। ତାପରେ ପ୍ରଭୁଙ୍କୁ ଗଙ୍ଗା ଜଳ ପାଣିରେ ଗାଧୋଇ ଦେବେ। ଫୁଲ ରଖିବେ, ରାତି 9ଟା ପରେ ଫୁଲ ରଖିବେ। ଗୋଟେ ଦୀପ ତଳେ ଚାଉଳ ଦେଇକି ଦୀପ ଜଳେଇବେ। ଦୀପଟି 6 ଘଣ୍ଟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣଙ୍କର ପାଠ ନ ସରିଛି ସେ ପର୍ଯ୍ୟନ୍ତ ଦୀପ ଜଳୁଥିବ। ତେଣୁ ରାଶି ତେଲ ଦୀପ ଲଗେଇବେ ରାଶି ତେଲରେ। ତାପରେ ପ୍ରଭୁଙ୍କ ପାଖରେ ଗୋଟେ ଢାଳରେ ପାଣି ରଖିବେ କିମ୍ବା ଗୋଟେ କାଚ ଗ୍ଲାସରେ ପାଣି ରଖିବେ। ପ୍ରଭୁଙ୍କ ପାଇଁକି ଆଉ ଗୋଟେ ପାଣି ରଖିବେ। ପ୍ରଭୁଙ୍କୁ ଭୋଗରେ ଲଗେଇବେ। ପ୍ରସାଦରେ ଆପଣ ଗୁଡ ଚଣା ଦିଅନ୍ତୁ କିମ୍ବା ବୁନ୍ଦି ଦିଅନ୍ତୁ କିମ୍ବା ଲଡୁ ଦିଅନ୍ତୁ, ଯାହା ଆପଣଙ୍କର ମନ ହବ ଦିଅନ୍ତୁ, ଫଳ ଦିଅନ୍ତୁ, ଯାହା ମନ ହବ ଦିଅନ୍ତୁ। ପ୍ରଭୁଙ୍କୁ ଚନ୍ଦନ ବି ଅର୍ପଣ କରିବେ। ତାପରେ ସବୁ ସରିଗଲା ପରେ ଆପଣ ଗୋଟେ ଯୋଉ ଢାଳରେ ପ୍ରଭୁଙ୍କ ପାଇଁ ପାଣି ରଖିଥିବେ, ବାମ ହାତରେ ସେଇ ଢାଳଟିକୁ ଧରିକି ଡାହାଣ ହାତରେ ଚିନି ମୁଦ୍ରା, ଏମିତି ଚିନି ମୁଦ୍ରା କରିକି ଏମିତି କରିକି ପାପୁଲିଟାକୁ ଆପଣ ଏଇ ପାପୁଲିରେ ଏଇଠି ପାଣି ଟିକେ ନାକୁ ଢାଳରେ ଏମିତି ଢାଳିବେ। ଢାଳି ସାରିଲା ପରେ ସେଇ ପାଣିଟିକୁ ଧରିବେ ଏମିତି ହାତରେ, କହିବେ ମୋ ନାଁ ଏଇଆ, ମୋ ଗୋତ୍ର ଏଇଆ, ମୁଁ ଏଇ ଜାଗାରୁ କରୁଛି। ପ୍ରଭୁ, ଆଜି ଆପଣଙ୍କୁ ମୁଁ 108 ଥର ହନୁମାନ ଚାଳିଶା ଶୁଣେଇବି କିମ୍ବା 100 ଥର ହନୁମାନ ଚାଳିଶା ଶୁଣେଇବି ଏବଂ ଗୋଟେ ଥର ବଜରଙ୍ଗ ବାଣ ଶୁଣେଇବି। ମୁଁ ଚାହୁଁଛି, ମୁଁ ଏଇ ପ୍ରୋବ୍ଲେମରେ ଫସି ଯାଇଛି କିମ୍ବା ମତେ ଜୀବନରେ ଏଇଆ ହିଁ ଦରକାର, ମୁଁ ଏଥିପାଇଁ କି ସଂକଳ୍ପ ନେଉଛି। ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମତେ ଆପଣଙ୍କର ପୁତ୍ର ଭାବିକି, ଭଉଣୀ ଭାବିକି କିମ୍ବା ଝିଅ ଭାବିକି ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ କହିକି ଏଇ ଆଙ୍ଗୁଠି ମାଧ୍ୟମରେ, ତିନିଟି ଆଙ୍ଗୁଠି ମାଧ୍ୟମରେ ପ୍ରଭୁଙ୍କ ପାଦରେ ସେଇ ପାଣିଟିକୁ ଢାଳିଦେବେ। ବାସ୍, ତାପରେ ପ୍ରଣାମ କରିବେ, ଗଣେଶଙ୍କର ନାମ ନେବେ, କାହିଁକିନା ଗଣେଶ ହଉଛନ୍ତି ବିଘ୍ନହର୍ତ୍ତା। ସେ ପ୍ରତ୍ୟେକ ବାଧାବିଘ୍ନକୁ ଦୂର କରନ୍ତି, ଆପଣଙ୍କୁ ଏନର୍ଜି ଦେବେ, ଶକ୍ତି ଦେବେ। ପ୍ରଥମେ ଗଣେଶଙ୍କର ନାଁ ନେବେ, ଗୌରୀ ଶଙ୍କରଙ୍କର ନାଁ ନେବେ, ତାପରେ ରାମଙ୍କର ନାମ 108 ଥର ନେବେ। ତାପରେ ବସି ପଡିବେ ହନୁମାନ ଚାଳିଶା ପଢିବା ପାଇଁ କି 108 ଥର। ଯଦି ଆପଣଙ୍କ ପାଖରେ କାଉଣ୍ଟର ଅଛି, ସେଥିରେ କରିନେବେ। ଯଦି ଆପଣଙ୍କ ପାଖରେ ତୁଳସୀ ମାଳା ଅଛି, ସେଥିରେ କରିନେବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଆପଣ 108ଟି ଚାଉଳ କିମ୍ବା ଯେକୌଣସି ଗୋଟେ ଡାଲି ହଉ, ଗୋଟେ ଗିନାରେ ବାହାର କରିଦେଇଥିବେ। ସେ ଗିନାରେ ଗଣି ଗଣିକି ଗୋଟେ ଥର ସରିଲା ପରେ ଆଉ ଗୋଟେ ଗିନାକୁ କାଢିଦେବେ। ଏଇ ଟାଇପର 108 ଥର ହନୁମାନ ଚାଳିଶା ପଢିବେ କିମ୍ବା 100 ଥର ପଢିବେ। ତାପରେ ଗୋଟେ ଥର ବଜରଙ୍ଗ ବାଣ ପଢିବେ। କାହିଁକି କୁହନ୍ତୁ? ଯୋଉମାନଙ୍କର ଅତ୍ୟଧିକ ପ୍ରୋବ୍ଲେମ ନାହିଁ, ପୁରା ଆପଣ ମରିବା ପୋଜିସନରେ ଅଛନ୍ତି, ସେଇମାନେ ହିଁ କେବଳ ବଜରଙ୍ଗ ବାଣ ପଢିବେ। ନହେଲେ ଆପଣ ପଢିବା ଆବଶ୍ୟକତା ନାହିଁ। କେବଳ 100 ଥରରେ ହିଁ ହନୁମାନ ଚାଳିଶା ଆପଣଙ୍କୁ ସିଦ୍ଧ ହେଇଯିବ। ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କୁ ମିଳିଯିବ। କାହିଁକି ନା ଯୋ ଶତବାର ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ଯିଏ ବି ତାକୁ 100 ଥର ପଢିବ, ସେ ନିଶ୍ଚିନ୍ତ ବନ୍ଦୀରୁ ମୁକ୍ତି ହବ ଖୁସିରେ। ଏକଥା କିଏ କହିଛନ୍ତି? ଯେ ତୁଳସୀ ଦାସ ନୁହେଁ। ଏକଥା ସାକ୍ଷୀ କିଏ ନା ସାକ୍ଷୀ ଗୌରୀସା। ଯୋ यह ପଢେ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ଯିଏ ବି ଏମିତି ହନୁମାନ ଚାଳିଶା ପଢିବ, ସେଟା ସିଦ୍ଧ ହବ। ସାକ୍ଷୀ କିଏ ନା ଗୌରୀଙ୍କର ଈଶ ମହାଦେବ ସ୍ୱୟଂ ଶଙ୍କର ଏଥିରେ ପୁରା ସାକ୍ଷୀ ଅଛନ୍ତି ଯେ ଆପଣଙ୍କର କାମ ନିଶ୍ଚିନ୍ତ ହବ। କିନ୍ତୁ ଆପଣଙ୍କ ପାଇଁ କି, କାହିଁକିନା ଏଇଟା ସମସ୍ତେ ତ କରିପାରିବେନି, 6 ଘଣ୍ଟା ପ୍ଲସ ଲାଗିବ 100 ଥର କିମ୍ବା 108 ଥର ହନୁମାନ ଚାଳିଶା ପଢିବା ପାଇଁ କି। ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଏତେ ଜରୁରୀ ଅଛି, ଆପଣଙ୍କର ପ୍ରୋବ୍ଲେମ ଏତେ ବଡ ଅଛି, ତ ଛୋଟ ଷ୍ଟେପ ନେବା ପାଇଁ କଣ ପଇସା ଲାଗୁଛି? ବାସ୍, ଆମ କିଛି ସମୟ, ଭାବ ଏବଂ ଭକ୍ତି ଲାଗିବ। ଏମିତି ଯଦି ଆମେ ପୂଜା କରିବା, ବଜରଙ୍ଗ ବାଣ ପଢି ସାରିବା, ତାପରେ ବାସ୍ ଗୋଟେ ଟିକେ ଆଳତି କରିଦବା କର୍ପୂର ପକେଇକି। ଯାହା ଆପଣଙ୍କୁ ଆରତି ଗୀତ ବୋଲିବାର ଥିବ ବୋଲିବେ। ଆରତୀଟା ଯୋଉ ଏମିତି ଏମିତି ବୁଲିଆଯାଏ, ଜାଣିଛନ୍ତି ତାର ଅର୍ଥ କଣ? ଏ ପ୍ରଭୁ, ମୁଁ ଚାରିଆଡୁ ବୁଲି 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 ଆସି ତୋ ପାଖରେ ରହିଛି। ଏବେ ମୁଁ ଆଉ ଯିବିନି। ଯୋଉ ଘଣ୍ଟି ବାଜେ, ଏବେ ତୋ ପାଖ ଛାଡିକି ମୁଁ ଆଉ ଯିବିନି। ବୁଝିଲେ? ଏଇଟାକୁ ମନରେ ଭାବିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ପ୍ରଭୁ, ମୁଁ ତ ଜାଣିଛି ତୁ ମୋ ଇଚ୍ଛା ପୂର୍ଣ୍ଣ କରିବ, ନିଶ୍ଚିନ୍ତ ମୋ ଇଚ୍ଛା ପୂର୍ଣ୍ଣ କରିବ। ଆଜିଠୁ ମୁଁ ତମ ଶରଣରେ ରହିଲି। ତାପରଠୁ ସେ ଜିନିଷଟାକୁ ଛାଡ଼ିଦେବେ। ମାଇଣ୍ଡରେ ରଖିବେନି ଯେ ମୁଁ ପୂଜା ତ କଲି, ଏତେ କଷ୍ଟ କଲି, ପ୍ରଭୁ ତ ଶୁଣିଲେନି, ପ୍ରଭୁ କି କାମରେ ଆସିବେ ମୋର? ଯଦି ଆପଣ ପ୍ରଭୁଙ୍କୁ ଡାକୁଛନ୍ତି, ଶୁଣୁନାହାନ୍ତି, ଯଦି ଆପଣଙ୍କ ଜୀବନରେ ବହୁତ ଦୁଃଖ ଅଛି, ତା ମାନେ ଭାବି ଦିଅନ୍ତୁ ଆପଣ କେତେ କଣ ପାପ କରିଥିଲେ ପୂର୍ବ ଜନ୍ମରେ। ଖରାପ ଭାବିବେନି ଏମିତି କହୁଛି ବୋଲିକି। ନାଇଁ, ସମସ୍ତେ ବି ପାପ କରିଥାନ୍ତି। ମୁଁ ବି ପାପ କରିଥିଲି ପୂର୍ବ ଜନ୍ମରେ, ଆପଣ ବି କରିଥିବେ, ସମସ୍ତେ ବି କରିଥିବେ। ସେଇ ସବୁ ପାପ ପାଇଁକି ଆମକୁ ଏଇ ଜନ୍ମରେ କିଛି ନା କିଛି ଦୁଃଖ ଆସେ। ଯଦି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ଦେନ୍ 100% ଆମେ ପାପ କରିଛେ, ସେଥିପାଇଁ କି ଆମକୁ ଦୁଃଖ ଆସୁଛି।
ତାକୁ ମନ ଦୁଃଖ କରିବାନି, ତାକୁ ନାମ ଜପ ଦ୍ୱାରା ନିଶ୍ଚିନ୍ତ କାଟିବା। ଧୀରେ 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 ସେ ନାମ ଜପ ସ୍ୱୟଂ ଆମ ପ୍ରୋବ୍ଲେମକୁ କାଟିଦବ। ଯାହା ବି ଥିବ, ପ୍ରଭୁ ତାଙ୍କୁ ନିନ୍ଦା ମାଧ୍ୟମରେ ହଉ କିମ୍ବା ଯଦି ଆପଣ ପୂଜା କରନ୍ତି, ପ୍ରଭୁ କଣ କରିବେ ନା କିଛି ନିନ୍ଦା ମାଧ୍ୟମରୁ, କିଛି ମାଧ୍ୟମରୁ ଆପଣଙ୍କର ସେ ପାପଟାକୁ କାଟିଦେବେ। ତାପରେ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ସେଥିପାଇଁ କି ଆପଣଙ୍କ ପାଖ ପାଇଁ ମାନେ ଆପଣ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଓ ଭଲ ପାଇବା ରଖିବା ଦରକାର। ତେଣୁ ଏଇ କାମ କରନ୍ତୁ। ଭିଡିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ। ଶେଷରେ ଆପଣଙ୍କ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।